ନିର୍ବାଚନ ସମୟରେ ଚାଷୀଙ୍କ ଖାତାରେ କାଳିଆ ଯୋଜନାର ଟଙ୍କା ଜମା ହେଲା। ଚାଷୀ ବି ନବୀନ ସରକାରଙ୍କୁ ଧନ୍ୟବାଦ ଦେଲେ। କିନ୍ତୁ ଏହି ଯୋଜନା ଦିନେ ସେମାନଙ୍କ ପାଇଁ କାଳ ସାଜିବ, ସେ କଥା ସେମାନେ ଭାବିପାରି ନଥିଲେ। ବର୍ତ୍ତମାନ ସରକାର ଅଯୋଗ୍ୟ ଚାଷୀଙ୍କ ତାଲିକା ପ୍ରସ୍ତୁତ କରି ଟଙ୍କା ଫେରାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ତାଲିକାରେ ଅଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଘୋଡ଼ାବନ୍ଧ ପଞ୍ଚାୟତ ଯୋଡ଼ାବନ୍ଧ ଗାଁର ଅନେକ ଚାଷୀ। ସେମାନଙ୍କ ମଧ୍ୟରୁ ଜଣେ ଗରିବ ଚାଷୀ ହେଲେ ନୃପରାଜ ଜାନି। ବୟସ 70 ଉପରେ। ଜମି କହିଲେ 1.5 ଏକର। ତାହା ପୁଣି ନିଜେ ଚାଷ କରି ନପାରି ଭାଗ ଚାଷରେ ଦେଇଛନ୍ତି। ନିଜ ଘର ଭାଙ୍ଗିବା ଯୋଗୁଁ 5 ବର୍ଷ ହେଲା ପର ଘରେ ସେ ଆଶ୍ରୟ ନେଇଛନ୍ତି। ତାଙ୍କ ପାଖରେ ରାସନ କାର୍ଡ, ଜବ୍ କାର୍ଡ ଥିବାବେଳେ ବିପିଏଲ୍ ତାଲିକା ଅନ୍ତର୍ଭୁକ୍ତ ଅଛନ୍ତି। ସେ ପ୍ରଥମ କିସ୍ତିର କାଳିଆ ଟଙ୍କା ପାଇଥିଲେ। ଏବେ କାଳିଆ ଟଙ୍କା ଫେରସ୍ତ ପାଇଁ ଆସିଥିବା ପତ୍ରରେ ତାଙ୍କୁ ସରକାରୀ ଚାକିରିଆ ଦର୍ଶାଯାଇଛି, ଯାହା ଏକ ବଡ଼ ବ୍ୟତିକ୍ରମ। ଏହାକୁ ନେଇ ନୃପରାଜ ଜାନି ଓ ତାଙ୍କ ସ୍ତ୍ରୀ ଚିନ୍ତାରେ ପଡ଼ିଯାଇଛନ୍ତି। ଦିଓଳି ଦିମୁଠା ଭଲ ଭାବରେ ମିଳୁନଥିବା ବେଳେ ସେମାନେ କିପରି ଏହି ଟଙ୍କା ଫେରାଇବେ, ସେ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଇଁ କ୍ଷୁଦ୍ର ଚାଷୀ। କାଳିଆ ଯୋଜନାରେ ମୁଇଁ ଟଙ୍କା ପାଇଥିଲି। ମୋତେ ନୋଟିସ୍ ହେଇଛି ଫେରାବାର୍ କାଜି। ବୁଢ଼ା ବୁଢ଼ୀ ଦୁଇଟା ଅଛୁଁ, ଜମି ବାଡ଼ି ବିକିକିରି ତ ଖାଉଛୁଁ। ଆରୁ 2 ଏକର ଜମି ଥିଲା, 1.5 ଏକର ଅଛି। ଆଜ୍ଞା, କେନେ ପାଇମି, ଫେରାମି ଆଜ୍ଞା?
ଯୋଡ଼ାବନ୍ଧ ଗାଁର ଏହି ନାମମାତ୍ର ଚାଷୀଙ୍କ ଅବସ୍ଥା ଦେଖିଲେ କାଳିଆ ଯୋଜନା ଏକ ଉପହାସ ପରି ମନେ ହେଉଛି। ତେଣୁ ଏଥିପାଇଁ ଦାୟୀ ସରକାର ବାବୁମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ଏହି ପରିବାରକୁ ପୁଣି କାଳିଆ ଯୋଜନାରେ ସାମିଲ କରିବାକୁ ଜନସାଧାରଣରେ ଦାବି ହେଉଛି।
ମୁଇଁ ନୃପରାଜ ଜାନିକେ ଜାଣିଛେ ଆଜ୍ଞା, ଆମର୍ ଗାଁର ଲୋକ ସେ। ଆଉ ଗୋଟେ କ୍ଷୁଦ୍ର ଚାଷୀ ଗୋଟେ, ତାଙ୍କର 1.5 ଏକର ଜମି ଅଛେ। ଆଉ ସେ ବହୁତ ଚାଷବାସ ବି କରସନ୍। ବାକି ସେ ଚାକିରି ବାକିରି ନେଇ କରବା। କେନ୍ ହିସାବରେ ତାଙ୍କର ନା ଚାକିରି କରୁଛନ୍ ବୋଲିକରି ଆଇଛେ ଯେ ଆମେ ତ ଆଶ୍ଚର୍ଯ୍ୟ ହେଇଯାଉଛୁଁ ଏଇଟା। ଆଉ ତାକର ଘରର ପରିସ୍ଥିତି ବି ବହୁତ ମାନେ ଦୁର୍ବଳ ଅଛେ। ବହୁତ ଗୋଟେ ପୁରୁଣା ଘରେ ସେ ରହୁଛନ୍। ଆଉ ଏବେ ସେ ନେଇ ଫେରେଇକିନା କିଏ କରୁଛେ, ସେ ଚାକିରି କରୁଛେ ବୋଲବାଟା ଏଇଟା ବହୁତ ମିଛ କଥା ଏଇଟା। ଆଉ ତାଙ୍କର ସମ୍ବଳ ହେତେ ଏଇଟା ନାଇଁ ନା। ଆଉ ପୁଣି ତାଙ୍କରକେ ସେ କାଳିଆ ଯୋଜନାରେ ଆର ଅନ୍ତର୍ଭୁକ୍ତ କରାଯାଉ।
ଗଡ଼ତିଆ ଗାଁ ଯୁଡ଼ାବନ୍ଧ, ଏଇ ନୃପରାଜ ଜାନିକି ଜାନ୍ସି ମୁଇଁ। ହେଲେ କ୍ଷୁଦ୍ର ଚାଷୀ ଆଉ କାଳିଆ ଯୋଜନା ଟଙ୍କା ଆସିଥିବା ଫେରାବାର୍ ଲାଗି ନୋଟିସ୍ ଆସିଥିଲା। କେନ୍ ହିସାବେ ସେ ଫେରାବା?
ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।